ତ ଏବେ ଦେଖୁନ୍, ଏଇଟା ମୁଁ ପିସିକିରି ଆଣିଛେ ମସଲା, ଯେନ୍ଟା କହିଥିଲି ଆପଣମାନଙ୍କୁ। ତାପରେ ମୁଇଁ ମସଲାଟାକେ କଷି ନେଲିନ, ଆଲୁ ଆଉ ମସଲାକେ। ଏଥିରେ ମୁଇଁ ଏବେ ଚିଙ୍ଗୁଡ଼ିଟାକେ ବି ଆଡ଼୍ କରିଦେବି। ତରକାରୀ ତ ପୁରା ଫାଇନାଲ୍ ଲୁକ୍ କେନ୍ତା ଦେଖାଯାଉଛି କାଣା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଆପଣମାନେ ଦେଖିପାରୁଥିବେ, ଏବେ ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି ତରକାରୀ। ତ ଫାଇନାଲି ଆଜିର ଆମର ଲଞ୍ଚ କେନ୍ତା ବନିছে ଆପଣମାନେ ଦେଖିପାରୁଥିବେ। ନିଜରଟା ନିଜେ ନି କହିବେ ନା।
ଚିଙ୍ଗୁଡ଼ି ତୁନ୍ ରାନ୍ଧିଲେ ତମେ କହିଦିଛ ଯେ ଗୋଟେ ଭାଉଜଟେ ମତେ ସବୁଦିନ ଖିଆସନ୍।
କାଁ ବୋଲିକିରି? ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତେ। ଦେଖିପାରୁଥିବେ, ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାନ ଆଜିର ବ୍ଲଗ୍। ତ ଆଜି ସକାଳୁ ନାସ୍ତା କାଣା ବନିছে କାଣା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି।
ତ ଏଇଟା ଆପଣମାନେ ଦେଖିପାରୁଥିବେ, ଆଉ ଆଜିର ନାସ୍ତାରେ ବନିଛି ପରଟା ଆଉ ତାର ସାଙ୍ଗେ ବନିଛି ସ୍ପେଶାଲ ଛୋଲେ। ତ ଛୋଲେଟା ଆକ୍ଚୁଆଲି ସମସ୍ତଙ୍କର ପସନ୍ଦ ଆମର ଘରେ। ତ ଆଜି ମସଲାଦାର ଛୋଲେ ବନାବା ବୋଇଲୁ ଆଉ ପୁରା ଗ୍ରେଭି ଗ୍ରେଭି ମସ୍ତ ମସଲାଦାର ଛୋଲେଟେ ବନେଇଥିଲୁ। ତ ଏନ୍ତା ଏକା ଥିଲା ଆଜି ସକାଳର ମର୍ଣ୍ଣିଂ ନାସ୍ତାଟା। ତ ବହୁତ ହି ବଢ଼ିଆ ଟେଷ୍ଟି ବନିଥିଲା ଦୁଇଟା ଯାକ, ପରଟା ସାଙ୍ଗେ ଛୋଲେ ମସ୍ତ ଲାଗଲା। ତ ଚାଲୁନ୍ ଯିମା। ଆଉ ସକାଳୁ ସକାଳୁ ମୁଇଁ ବି ନାସ୍ତା ନେଇ କରିଥାଇଥିଲି, ଏଇଟା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି। ତାପରେ ଏତକନ୍ ମୁଇଁ ନାସ୍ତା କରିନେମି। ଆଉ ନାସ୍ତା କରିସାରିଲା ପରେ ତାପରେ ଆଜି କାଣା ସ୍ପେଶାଲ୍ ବନଉଛେ, କାଣା ସ୍ପେଶାଲ୍ ହେଉଛି ଘରେ କି କାଣା ହେବା, ଯାହା ବି ହେବା, ଆଜି ଗୋଟେ ଦିନର ବ୍ଲଗ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ତ ଆପଣମାନେ ପୁରା ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ ଆଜି ଗୋଟେ ଦିନର ବ୍ଲଗ୍ରେ କାଣା ଚାଲୁଛି, କାଣା ହେଉଛି। ଆଉ ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥିବେ, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ ଆଉ କିଛି ଶିଖିପାରିବେ, କିଛି ଜାଣିପାରିବେ। ଆଉ ଯାହା ବି ଆପଣମାନଙ୍କର ମନକେ କ୍ୱେଶ୍ଚିନ୍ ଆସିପାରବେ, ମୋତେ ପଚାରି ପାରିବେ। ତ ଚାଲୁନ୍, ଆଜିର ପୁରା ଡେ କାଣା ଚାଲିଛି, କାଣା ହେଉଛି, କେନ୍ତା ହେଉଛି, ଯାହା ବି ହେବା ଗୋଟେ ଦିନର ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଦେଖୁନ୍, ଏଇଟା ମୁଇଁ ଏବେ ନାସ୍ତା କରି ନେଉଛେ। ଆଉ ବହୁତ ହି ଟେଷ୍ଟିଦାର ବନିଥିଲା ଆଜିର, ପୁରା ଗ୍ରେଭିଦାର ବନିଥିଲା, ମାନେ ଛୋଲେ ମସଲା। ମୋତେ ତ ବହୁତ ବଢ଼ିଆ ଲାଗଲା। ଆଉ ଭାବୁଥିଲି କି ମୁଇଁ ରେସିପି ବି ସେୟାର କରମି ବୋଲିକିରି, ବାକି ଆଜି ମୁଇଁ ଆଉ ଗୋଟେ ଟେଷ୍ଟିଦାର ଆଉ ହେଲ୍ଦିଦାର ଆଉ ମସ୍ତ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି ଭାବିଲି। ଆଉ କେତେ ରେସିପି ସେୟାର କରମି? ଅଲରେଡ଼ି ମୁଇଁ ଛୋଲେର ରେସିପି ବି ପକେଇଛେ ମୋର୍ ଚ୍ୟାନେଲ୍ରେ, ଯେନ୍ମାନେ ଚାହିଁବେ ଯାଇକି ଦେଖି ବି ପାରବେ। ବାକି ଆଜି ମୁଇଁ ଆଉ ତାହିଁ ଲାଗି ନି ବନେଇନ ରେସିପି। ଯାହା ଯାହାକେ ଦରକାର ଯଦି ମସଲାଦାର ଛୋଲେର ରେସିପି, କମେଣ୍ଟ କରିବେ, ମୁଇଁ ନିହାତି ସେୟାର କରମି। ସେଥିର ଲାଗି ମୁଇଁ ରେସିପି ଆଉ ଭିଡ଼ିଓ ସେୟାର କରମି ବୋଲି ନି ବନେଇନ। ଖାଲି ଜଷ୍ଟ କାଣା ବନେଇଥିଲା ଏଇଟା ମର୍ଣ୍ଣିଂ ନାସ୍ତାରେ ଟିକେ ବାଗିର ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେ। ତ ଆଜିର ମର୍ଣ୍ଣିଂ ନାସ୍ତାଟା ଏନ୍ତା ଏକା ଥିଲା ଆଉ ମସଲାଦାର ଖାନା ଟିକେ ଥିଲା।
ତାପରେ ଏଇଟା ଦେଖୁନ୍, ମାର୍କେଟରୁ ଆଣି ଦେଇଥିଲି ଚିଙ୍ଗୁଡ଼ି, ଆଉ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି, ବେଶୀ ବଡ଼ ନି କି ବେଶୀ ଛୋଟ ନି। ତ ମୋର୍ ହଜବେଣ୍ଡ ଆଣିଲେ, ଏଇଟା ରଖିଦେଲେ ଆଉ ସେ ତାଙ୍କ ଡ୍ୟୁଟି ଗଲେ। ତ ମୁଁ ଏଇଟା ଭାବିଲି କି ଘରେ ଚିଙ୍ଗୁଡ଼ି ବହୁତ ଦିନ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରବାର୍ ତାଲି। ଘରେ ତ ପ୍ରାୟ ବନୁଛେ, ବାକି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର ନି କରୁଥାଇ। ବାକି ଭାବିଲି କି ଆଜି ଟିକେ ସେୟାର କରିନେମି ଆପଣମାନଙ୍କ ସାଙ୍ଗେ ଚିଙ୍ଗୁଡ଼ି ତରକାରୀ, ଆଉ ହେନ୍ତା ଭାବିକିରି ଭିଡ଼ିଓ ଟିକେ ବନେଇଛେ। ତ ଚାଲୁ, ଆଜି ଚିଙ୍ଗୁଡ଼ି ତରକାରୀର ରେସିପି ବି ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ଟିକେ ମସଲାଦାର ଆଜି ବନାମି। ଆଉ ଅଲଗା ଦିନ ମୁଇଁ କିନି କ୍ରିମିଦାର ବନାସି, ମାନେ ମଲାଇ ଟାଇପ୍ର ବନାସି, ଚିଙ୍ଗୁଡ଼ି ମଲାଇ ପ୍ରାୟ ବନାସି, ଆମ ଘରେ ବହୁତ ପସନ୍ଦ ବି କରସନ୍। ଆଉ ମସଲା ଦେଇକିରି ବହୁତ କମ୍ ବନାସି। କେନ୍ ଦିନ ତନ୍ଦୁରୀ ଭଳିଆ ତନ୍ଦୁରୀ ପ୍ରନ୍ ବନେଇଦେସି, କେନ୍ ଦିନ ଭଜା ବନେଇଦେସି, ସାଧା ତାୱା ଭଜା, କେନ୍ ଦିନ ଏନ୍ତା କ୍ରିମିଦାର ବନେଇଦେସି, ମାନେ ଦହି ଦେଇକିରି ବନାସି, କେନ୍ ଦିନ ଏନ୍ତା ମାନେ ଅଲଗା ଅଲଗା ଭେରାଇଟି ଅଫ୍ ଚିଙ୍ଗୁଡ଼ିର ରେସିପି ବନାସି। ତ ବହୁତ ଥର ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରିସାରିଲିନ। ବାକିରେ ଏନ୍ତା ବଡ଼ ଚିଙ୍ଗୁଡ଼ି, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିରେ ମୁଁ କିଛି ବି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ନି କରିଥାଇ। ତ ଏଇଟା ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଯେହେତୁ ଆଣିଲେ, ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ ବି ସେୟାର କରିନେସି ରେସିପିଟାକେ। ତ ଚାଲୁନ୍, ମୁଇଁ କେନ୍ତା ଚିଙ୍ଗୁଡ଼ି ତରକାରୀ ବନଉଛେଁ, ଆଜି ମସଲାଦାର ବନାମି ଭାବିଛେଁ। ତ କେନ୍ତା ବନଉଛେଁ, କାଣା ବନଉଛେଁ, ଆପଣମାନଙ୍କ ସାଙ୍ଗେ ଟିକେ ବି ସେୟାର କରିନେଉଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଚିଙ୍ଗୁଡ଼ିକେ ଏଇଟା ଭଲ ଭାବରେ ଦେଖୁନ୍, ଆଗ ମୁଇଁ ସଫା କରି ନେଉଛେ। କାହେଲେ ବି କହେସନ୍ ନା, ଚିଙ୍ଗୁଡ଼ିର ମୁଡ଼େ କହେସନ୍। ତ ଚିଙ୍ଗୁଡ଼ିକେ ଆଗ ଭଲ ଭାବରେ ମୁଇଁ ମୁଣ୍ଡର ତାର ଖୁଲପା ଟିକେ ଅଲଗେଇ କରି ମୁଇଁ କ୍ଲିନ୍ କରି ଧୋଇ ନେଉଛେ। ତାପରେ ଏଥର ନେକ୍ସଟ ପ୍ରୋସେସ୍ କାଣା କରୁଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ଦେଖୁନ୍, ଏଇଟା ଫାଷ୍ଟ ମୁଇଁ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇ ଦେଉଛେ। ଆଉ ଯେନ୍ତା ଭାଜିଲା ବେଲକେ ଠିକ୍ ଠାକ୍ ଲାଗ୍ବା ଚିଙ୍ଗୁଡ଼ିଟା, ସେନ୍ତା ଲୁଣ ଦେଇଦେଲି। ତାପରେ ମୁଇଁ ଏଥିରେ ଦେଇଦେଲି ହଳଦୀ ଗୁଣ୍ଡ, ଆଉ ହଳଦୀ ଗୁଣ୍ଡଟା ବି ଯେନ୍ତା ଲାଗ୍ବା ସେନ୍ତା ଦେଇ ନେଉଛେ।
ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଲଙ୍କା ଗୁଣ୍ଡ ଦେଲି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲି ଏଇଟା, ଯେନ୍ଟାକି କଲର୍ ଲାଗି। ତାପରେ ଏଇଟା ତିଖା ଲାଲ ଦେଲି, ମାନେ ଯେନ୍ଟାକି ରାଗ କରବା। ଆଉ ନନଭେଜ୍ ଟିକେ ରାଗ ନି କଲେ ଭଲ୍ ବି ନି ଲାଗେ, ତ ସେଥିର ଲାଗି ଏଇଟା ରାଗ ଲଙ୍କା ଗୁଣ୍ଡ ଟିକେ ବି ଦେଇନେଲି। ଆଉ ତାପରେ ଏଇଟା ସବୁକେ କିନି ଭଲ ଭାବରେ ମିକ୍ସ କରିନେବି, ଯେନ୍ଟାକି ଚିଙ୍ଗୁଡ଼ିଟା ସବୁ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ସବୁ ଯେନ୍ତା ମିକ୍ସ ହେଇଯିବ ଭଲ ଭାବରେ। ଆଉ ମ୍ୟାରିନେଟ୍ କରିକି ଟିକେ ବାକି କିନି ମୁଇଁ ଏଇଟାକେ ରଖିଦେମି ଆଉ 10-15 ମିନିଟ୍ ତକ୍। ତ ସଫା କରି ଚିଙ୍ଗୁଡ଼ିକେ ଧୋଇଦେଲି। ତାପରେ ସେଥିରେ ମୁଇଁ ଏଇଟା ଯାହା ବି ହେଲା ଦେଇକିରି ଗୁଲେଇ ନେଲି। ତାପରେ ଦେଖୁନ୍, ଏଇଟା ଦହି ଟିକେ ବାକି ମୁଁ ଏଇଟା ଦେଇ ଦଉଛେ। ଆଉ ଦହି ଦେବାର ମାନେ ହେଉଛି କିନି ଚିଙ୍ଗୁଡ଼ିଟା ଭାଜିଲା ବେଲକେ କିନି ଭାଙ୍ଗେନି ଆଉ ଗୋଟା ଗୋଟା ରହେବା। ଆଉ ଚିଙ୍ଗୁଡ଼ିରେ ଟିକେ ଖଟା ଅଂଶ ଆସିଲେ ବି କିନି ତରକାରୀଟା ବି ବହୁତ ଭଲ ଲାଗ୍ସି। ତ ସେଥିର ଲାଗି ମୁଇଁ ଚିଙ୍ଗୁଡ଼ିରେ ଏଇଟା ଦହି ଟିକେ ଦେଇ ନଉଛେ।
ଦହି ଦେଇ ଦେଇକିରି ତାପରେ ଭଲ ଭାବରେ ଆଉ ଟିକେ ମିକ୍ସ କରି ନଉଛେ। ଆଉ ମିକ୍ସ କରିଦେଇକିରି ଏଟାକେ ମୁଁ 5ରୁ 7 ମିନିଟ୍ କି 10 ମିନିଟ୍ ତକ୍ ରେଷ୍ଟ ଦେଇଦେମି ଟିକେ। ତାପରେ ଏତକନ୍ ମୁଇଁ ଏଟାକେ ନେକ୍ସଟ ପ୍ରୋସେସ୍ରେ ରୋଷେଇଟା କର୍ମି। ତ କେନ୍ତା ରୋଷେଇ କରୁଛେଁ, ପୁରା ଚିଙ୍ଗୁଡ଼ି ତରକାରୀ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏବେ ମୁଇଁ ଏଇଟା ପ୍ୟାନ୍ ବସେଇଦେଲି, ଫ୍ରାଏ ପ୍ୟାନ୍ ବସେଇଛେଁ। ଆଉ ଆପଣମାନେ ଚାହିଁଲେ କଡ଼େଇରେ ବି କରିପାରିବେ, ତାୱାରେ ବି ଭାଜି ପାରିବେ। ଆଉ ମୋତେ ଟିକେ ଏଇଟା କିନି ଭାଜିବାର ଅଛି ଚିଙ୍ଗୁଡ଼ିକେ, ସେଥିର୍ଲାଗି ଫ୍ରାଏ ପ୍ୟାନ୍ ବସାଲି। ତ ଫ୍ରାଏ ପ୍ୟାନ୍ରେ ଏବେ ମୁଁ ସୋରିଷ ତେଲ ଦେଇ ଦେଉଛେ। ଆଉ ସୋରିଷ ତେଲରେ ଚିଙ୍ଗୁଡ଼ି, ମାଛ, ମାଂସ, ନନଭେଜ୍ ଯାଣା ବି ବନାଲେ କିନି ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସି, ଭଲ୍ ଲାଗ୍ସି। ତ ସେଥିର୍ଲାଗି ଏଇଟା ସୋରିଷ ତେଲ ଟିକେ ଦେଇଦେଲି। ତେଲ ତତିଗଲା ପରେ ସେଥିରେ ମୁଇଁ ଚିଙ୍ଗୁଡ଼ି ଯେତିକି ଦେଇଦେମି ଆଉ ଚିଙ୍ଗୁଡ଼ିକେ ଲାଲ କରି ଭଲ ଭାବରେ ଟିକେ ଫ୍ରାଏ କରିନେମି। ତ ଚିଙ୍ଗୁଡ଼ି ଫ୍ରାଏ କରିସାରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍ କାଣା କରୁଛେ, ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଦେଖୁନ୍, କେନ୍ତା ଗୋଟା ଗୋଟା ହେଇକିରି ସବୁ ଭାଜି ହେଇଯିବା। ଦେଖିବେ କାଣା ହେଇଗଲା, ବହୁତ ସୁନ୍ଦର ବି ଦେଖାଯାଉଛି, ଯେହେତୁ ମୁଇଁ କାଶ୍ମୀରୀ ଚିଲି ବି ଦେଇଛେଁ ଆଉ ମାନେ ଲଙ୍କା, ରାଗ ଲଙ୍କା ବି ଦେଇଛେଁ, ଲୁଣ ଦେଇଛେଁ, ଟେଷ୍ଟି ପୁରା। ମାନେ ଖାଲି ଏନ୍ତା ଫ୍ରାଏ କରିକରି ବି ଚିଙ୍ଗୁଡ଼ିକେ ଖାଇବେ ବୋଇଲେ ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଯେନ୍ ପ୍ରକାରରେ ମୁଇଁ ତାମାନେ ମ୍ୟାରିନେଟ୍ କଲି ଆଉ ଭାଜିଲି, ଆପଣମାନେ ବି ଯଦି ହେନ୍ତା ମ୍ୟାରିନେଟ୍ କରିବେ ଆଉ ଭାଜିବେ, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ତ ଭଜାଟା ବି ଖାଇପାରବେ ଆରାମସେ। ବାକି ମୁଇଁ ଆଜିର ଏଟାକେ ମସଲା ବନାମି, ତ ମସଲାଦାର ବନାବାର ଅଛି ମୋତେ। ତ ଚିଙ୍ଗୁଡ଼ି ମସଲା କେନ୍ତା ମୁଇଁ ବନଉଛେ, ପୁରା ରେସିପି ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିନେମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ ବି କରିନଉନ୍। ଆଉ ଯେନ୍ତା କରି ନୂଆ କରି ମୋର୍ ଚ୍ୟାନେଲ୍ ଯଦି କି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ନୂଆ ନୂଆ ଭିଡ଼ିଓ ଆଗକେ ଯାହା ବି ଆସବା, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ବି ପାଇବେ, ଆଉ ମୋତେ କମେଣ୍ଟ ଦ୍ୱାରା କିଛି ଜଣେଇ ବି ପାରବେ। ତ ଦେଖୁନ୍, ମୁଁ ଭଲ ଭାବରେ ଦୁଇ ପଟ ଚିଙ୍ଗୁଡ଼ିକେ ଉଲ୍ଟେଇ ଉଲ୍ଟେଇ ବଢ଼ିଆ କରି ସୁନ୍ଦର ସେ ଭାଜି ନେଲିନ। ଆଉ ପୁରା ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି ଚିଙ୍ଗୁଡ଼ି ଗୁଡ଼ାକ ବି। ତ ତାପରେ ମୁଇଁ ଏଇଟା ଭଜା ହେଇଯିବ, ଭଜାକେ ଓଲଟି ଦେମି। ଆଉ ତାପରେ ଆଲୁ ଚିଙ୍ଗୁଡ଼ିର ଗୋଟେ ସୁନ୍ଦର ଗ୍ରେଭିଟେ ବନାମି। ତ କେନ୍ତା କରି ମୁଇଁ ଚିଙ୍ଗୁଡ଼ିର ମସଲା ମାନେ ସେ ଗ୍ରେଭିଟା ବନଉଛେ, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍।
ଚିଙ୍ଗୁଡ଼ି ତରକାରୀ ଲାଗି ମସଲା ରେଡ଼ି କରିନେମି। ତ କାଣା କାଣା ମୁଇଁ ବନଉଛେ ମସଲାରେ, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେଉଛେ। ଦେଖୁନ୍, ଏଇଟା ହେଉଛି ଗୋଟା ଜିରା, ଆଉ ଗୋଟା ଜିରା ଟିକେ ପାଇଁ, ଆଉ ଏଇଟା ରସୁଣ ଟିକେ ଆଉ ପିଆଜ ଟିକେ ଯାରା ମୁଇଁ କାଟିଛେଁ ଦୁଇଟା। ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନିକା ଦୁଇଟା କାଟିଛେଁ, ଆଉ ଲେସୁନ ଏତିକି କାଟିଛେଁ, ମାନେ ଛଡ଼େଇଛେଁ। ତାମାନେ ଏଇଟା ଛାଲି ମାନେ ଛଡ଼େଇ ନେମି, ଆଉ ତେଜପତ୍ର ଦୁଇଟା। ତ ଏସବୁକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେମି ଆଉ ମସଲା ପେଷ୍ଟ ରେଡ଼ି କରିନେମି। ତାପରେ ମୁଇଁ କେନ୍ତା କରି ମସଲାଟା ପୁରା ଚିଙ୍ଗୁଡ଼ିର ଗ୍ରେଭି ବନଉଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଏବେ ଦେଖୁନ୍, ମୁଁ ଏଇଟା ମସଲାର ପ୍ରିପାରେସନ୍ କରମି। ତ ମସଲାର ଲାଗି ମୁଁ ଏଇଟା ପହେଲା ଆଗ ଅଏଲ୍ ଟିକେ ଦେଇ ନେଉଛେ। ଆଉ ଭାଜିଲା ବେଲେ ତ ମୁଇଁ ସୋରିଷ ତେଲ ଦେଇଥିଲି, ଆପଣମାନଙ୍କ ସାଙ୍ଗେ ଦେଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏବେ କିନ୍ତୁ ରିଫାଇନ୍ ଅଏଲ୍ ଟିକେ ବାଗିର ୟୁଜ୍ କରମି। ତ ଚିଙ୍ଗୁଡ଼ିର ମସଲାଟା ମୁଇଁ ଗ୍ରେଭିଟା କେନ୍ତା ବନଉଛେଁ ବି ସେୟାର କରିନେଉଛେଁ। ତ ଦେଖୁନ୍, ପହେଲା ମୁଇଁ ଏଇଟା ଦେଇ ଦେଉଛେଁ ତେଲ। ଆଉ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଇଁ ଏଇଟା ଦୁଇଟା ଦେମି ତେଜପତ୍ର, ଟିକେ ବାଗିର ଗୋଟା ଜିରା। ଏଇଟା କି ଗ୍ରେଭିରେ ଚାବି ଦେଲେ ବହୁତ ବଢ଼ିଆ ବାସ୍ନା ଆଏସି, ତ ସେଥିରେ ଗୋଟା ଜିରା। ଆଉ ତ ଏବେ ଦେଖୁନ୍, ଏଇଟା ମୁଁ ପିସିକିରି ଆଣିଛେ ମସଲା, ଯେନ୍ଟା କହିଥିଲି ଆପଣମାନଙ୍କୁ, ପିଆଜ, ରସୁଣ ଆରୁ ଜିରା। ତ ତିନିଟାକେ ଏଇଟା ମୁଇଁ ପେଷ୍ଟ କରି ଆଣିଛେ। ଟିକେ ଆଗେ ପାଣି ଦେଇକିରି ମିଶେଇ ଦଉଛେଁ।
ଟିକେ ବାକି ପାଣି ଦେବାର ମାନେ ହେଉଛି ମୁଇଁ ଏଥିରେ କିଛି ଗୁଣ୍ଡ ମସଲା ଦେମି, ସେଥିର ଲାଗି ଏଇଟା ମୁଇଁ ଟିକେ ପାଣି ଦେଇଦେଲି। ଏବେ ମୁଇଁ ଏଥିରେ ଦେଇଦେମି ଟିକେ ରାଗ ଲଙ୍କା ଗୁଣ୍ଡ। ନନଭେଜଟା ଟିକେ ରାଗ ନେଲେ ଭଲ ଲାଗେ, ତ ଟିକେ ଲଙ୍କା ଗୁଣ୍ଡ ଦେମି। ଆଉ ଟିକେ ଗରମ ମସଲା ଦେଇଦେମା। ଆଉ ଟିକେ କଲର୍ ଲାଗି ମୁଇଁ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର। ଜିରା ତ ମୁଇଁ ଏଥିରେ ବାଟିଥିଲି, ବାକି ହାଲକା ଟିକେ ଧନିଆ ପାଉଡ଼ର ଟିକେ ଦେଇଦେମି। ଏବେ ଭଲ ଭାବରେ ମିକ୍ସ କରିଦେମା। ନେକ୍ସଟ ମୁଇଁ ଏଥିରେ ଆଡ଼୍ କରିଦେଉଛି ହଳଦୀ ପାଉଡ଼ର। ତାପରେ ଭଲ ଭାବରେ ଟିକେ ମିକ୍ସ କରିଦେମା ସବୁକେ ମସଲାଟାକେ। ଜାଣିନି ଦେଖିଲା। ଏବେ ଦେଖୁନ୍, ମସଲା ଟିକେ ଭାଜି ହେଇ ଆସିଲାନ, ସେତେବେଳେ ଏକା ମୁଇଁ ଟମାଟୋଟାକେ ବି ଆଡ଼୍ କରିମି, ନହେଲେ ମସଲା ବହୁତ ସାରା ଛିଟୁଛି। ଟମାଟୋ ଦେଇଦେଲେ ମସଲା ଛିଟିବାଟା ବି ବନ୍ଦ ହେଇଯାଏସି। ତ ମୁଇଁ ଏବେ ଦେଇଦେଲି ଟମାଟୋ, ଆଉ ତା ସାଙ୍ଗେ ଟିକେ ବାକି ଦେଇଦେମି ଏଥିରେ ଲୁଣ ସ୍ୱାଦ ଅନୁସାରେ, କାହିଁକି ଚିଙ୍ଗୁଡ଼ିଟା ବି ଭାଜିଲା ବେଳକୁ ମୁଇଁ ଦେଇଥିଲି। ତ ଯେତିକି ଗ୍ରେଭି କରିମି ଆଉ ମସଲାରେ ଯେତିକି ଲାଗ୍ବା, ମୁଇଁ ତା ହିସାବରେ ଲୁଣଟା ସ୍ୱାଦ ଅନୁସାରେ ଲଗେଇ ନେଉଛେ। ଆପଣମାନେ ବି ସ୍ୱାଦ ଅନୁସାରେ ଲୁଣ ଲଗାବେ। ଆଉ ମୁଇଁ ଏଇଟା ବି ଗୋଟେ ବଡ଼ ସାଇଜ୍ର ଟମାଟୋ ଏଥିରେ କାଟିକି ଦେଇଛେଁ। ଆଉ ଚିଙ୍ଗୁଡ଼ି ଟିକେ ଖଟା ଅଂଶ ରହିଲେ ଭଲ ଲାଗ୍ସି, ବାକି ବେଶୀ ବି କାହିଁକି ମୁଇଁ ଚିଙ୍ଗୁଡ଼ି ଯେତେବେଳେ ଭାଜିଥିଲି କି ମୁଇଁ ଦହି ଦେଇଥିଲି, ତ ସେଥିର ଲାଗି ଟିକେ ବାକି ଟମାଟୋ ବି କମ୍ କରିଛେ, ଟିକେ ହେଲେ ବି ଦେଲେ ଚଳିବ। ଏବେ ଭଲ ଭାବରେ ଟମାଟୋଟା ସ୍ମୁଥ୍ ହେବାର ପର୍ଯ୍ୟନ୍ତ, ମସଲାଟା ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଏଟାକେ ଭାଜମା, ଯେତେବେଳେ ତକ ଏଥିରୁ ଅଏଲ୍ ବାହାରି ନି ଆସୁଛି ମସଲାରୁ। ଆଉ ମୁଇଁ ଏଥିରେ ଚିଙ୍ଗୁଡ଼ି ମସଲା ଟିକେ ବାକି ବି ଦେଇ ନେଉଛେଁ। ଚିଙ୍ଗୁଡ଼ିରେ ଚିଙ୍ଗୁଡ଼ି ମସଲା ଦେଲେ ବହୁତ ବଢ଼ିଆ ବାସ୍ନାଟେ ଆସେ। ତ ଏଇଟା ଚିଙ୍ଗୁଡ଼ି ମସଲା ଟିକେ ଦେଇଦେଲି। ମାର୍କେଟରେ ମିଳୁଛି ନା, ଫିସ୍ର ଲାଗି ଫିସ୍ ମସଲା, ପ୍ରନ୍ର ଲାଗି ପ୍ରନ୍ ମସଲା, ଯେନ୍ର ଲାଗି ଯେନ୍ ମସଲା। ତ ମୁଇଁ ଏଇଟା ପ୍ରନ୍ର ଲାଗି ପ୍ରନ୍ ମସଲା ବନେଇ କରିଥିଲି, ମାନେ ଚିଙ୍ଗୁଡ଼ିର ଲାଗି ଚିଙ୍ଗୁଡ଼ି ମସଲା ବନେଇ କରିଥିଲି, ତ ଟିକେ ଦେଇଦେଲି ଏଇଟା। ଆଉ ଟିକେ ଭଲ ଭାବରେ କଷିଦେମା। ଏବେ ଦେଖୁନ୍, ମସଲାଟା ପୁରା ଭଲ ଭାବରେ ଭାଜି ହେଇଗଲାଣି। ତ ଦେଖିପାରୁଥିବେ, ଇଆଡ଼େ ମସଲାଟା ଏଇଟା ଭଲ ଭାବରେ ପୁରା ଭାଜିଦେଲି। ଆଉ ତାପରେ ନେକ୍ସଟ ଟାଇମ୍ ମୁଁ ଏଇଟା ଆଲୁକେ କିନ୍ତୁ ସିଝେଇକି ରଖିଲି ଦୁଇ ଦୁଇ ଖଣ୍ଡ କରି। ଆଉ ମୁଁ ବହୁତ କମ୍ ଅଏଲ୍ରେ ରାନ୍ଧବା ଲାଗି ଚେଷ୍ଟା କରୁଛି। ଯେନ୍ମାନେ ଅଏଲ୍ ଖାଉଛନ୍, ଏଇଟା ଆଲୁକେ ଦୁଇ ଦୁଇ ଖଣ୍ଡ କରି ଏନ୍ତା ଆରାମସେ ଛାଣି ନେବେ ଲାଲ ଲାଲ କରି ଆଉ ଆଡ଼୍ କରିବେ। ବାକି ମୁଁ ଏଇଟା ଆଲୁକେ ସିଝେଇ ନେଇଛେ। ଯାହାକେ ଯେନ୍ତା ପସନ୍ଦ ଆଲୁ ସେ ସେନ୍ତା କରି ଏକା ପକେଇ ପାରବେ। ଅଏଲ୍ ଯେନ୍ମାନେ ଖାଇବା ଲାଗି ପସନ୍ଦ କରସନ୍, ଆରାମସେ ଏନ୍ତା ଆଲୁକେ ଛାଣିକରି ପକେଇ ପାରବେ। ତ ଟିକେ ବାକି ଅଛି, ଆଉ ପାଣି ଦେଇଦେମି, ଯେହେତୁ ମସଲାଟା ପୁରା ଶୁଖା ହେଇଗଲାନ। ଆଉ ଆଲୁ ସାଙ୍ଗେ ଭଲ ଭାବରେ ଟିକେ ମସଲାକେ କଷିନେମା। ଦେଖିପାରୁଥିବେ, ଭଲ ଭାବରେ ମୁଁ ମସଲାକେ ଆଲୁ ସାଙ୍ଗେ କଷି ନେଲିନ। ଦେଖିପାରୁଥିବେ, ଭଲ ଭାବରେ ମୁଁ ମସଲାଟାକେ କଷି ନେଲିନ ଆଲୁ ଆଉ ମସଲାକେ। ଏଥିରେ ମୁଇଁ ଏବେ ଚିଙ୍ଗୁଡ଼ିଟାକେ ବି ଆଡ଼୍ କରିଦେବି। ଏବେ ଭଲ ଭାବରେ ମିକ୍ସ କରିନେମା ସବୁକେ। ଟିକେ ଭଲ ଭାବରେ କଷି ହେଇଯିବ, ତାପରେ ମୁଇଁ ଯେତେ ଗ୍ରେଭି କରବା କଥା ହେଇଥିବ ୱାଟର୍ ଦେଇଦେମି, ମାନେ ପାଣି ଦେଇଦେମି। ତ ବାସ୍, ମୁଇଁ ଏତିକି ଏକା ଗ୍ରେଭି ରଖ୍ମି। ତ ଗୋଟେ ପ୍ଲେଟ୍ ପାଣି ଦେଲି ମୁଇଁ, ଆଉ ଆପଣମାନେ ଆପଣମାନଙ୍କ ହିସାବରେ ଗ୍ରେଭି ବନେଇ ପାରବେ। ତ ଏଟାକେ ଏବେ ଫୁଟବା ଲାଗି ଛାଡ଼ିଦେମା। ଭଲ ଭାବରେ ଫୁଟିଗଲା ପରେ ରେଡ଼ି ହେଇଯିବା ଆମର ଚିଙ୍ଗୁଡ଼ି ତରକାରୀ। ତ ପୁରା ଫାଇନାଲ୍ ଲୁକ୍ କେନ୍ତା ଦେଖାଯାଉଛି କାଣା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଆପଣମାନେ ଦେଖିପାରୁଥିବେ, ଏବେ ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି ତରକାରୀ। ଆଉ କେନ୍ତା ଦେଖାଯାଉଛି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଇନକେ ବହୁତ ସାରା ଲାଇଟିଂ ପଲେଇ ଆଉଛେ, ତ ଭିଡ଼ିଓରେ ଟିକେ ଲାଇଟ୍ କମ୍ ଆସୁଛେ, ମାନେ ତରକାରୀର ଲୁକ୍ ଟିକେ ଅଲଗା ଦେଖାଯାଉଛି। ବାକି ବହୁତ ହି ସୁନ୍ଦର କଲର୍ ଆସିଛେ, ବହୁତ ହି ବଢ଼ିଆ ଟେଷ୍ଟି ଆଉ ହେଲ୍ଦିଦାର ବନିଛେ। ଦେଖିପାରୁଥିବେ କେତେ ଟିମ୍ ଟିମ୍ ଲାଗୁଛେ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ତରକାରୀ ଫାଇନାଲି ରେଡ଼ି। ଚାଲୁନ୍ ଦେଖମା, ସମସ୍ତଙ୍କୁ ଖାଇବାର୍କେ ଦେମା ଆଉ ସମସ୍ତେ କାଣା କହୁଛନ୍ ଚିଙ୍ଗୁଡ଼ି ତରକାରୀ ଖାଇକିରି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଫାଇନାଲି ଆଜିର ଆମର ଲଞ୍ଚ କେନ୍ତା ବନିଛେ ଆପଣମାନେ ଦେଖିପାରୁଥିବେ। ଆଉ ଭାତ ବନିଛେ, ଭାତର ସାଙ୍ଗରେ ଆକ୍ଚୁଆଲି ଡାଲି ଆଜି ନି ବନେଇନ, ଏଇଟା ମୁଇଁ ଆମ୍ବିଳା ଟିକେ ବନେଇଥିଲି। ତ ଏଥିରେ ଲାଇଟ୍ ବହୁତ କମ୍ ଆଉଛି, ବାକି ଦେଖବାରେ ବହୁତ ବଢ଼ିଆ ଲାଗୁଛି ଖାଦ୍ୟ। ଆଉ ଏଇଟା ଯେନ୍ଟା ପାଲଙ୍ଗ ଶାଗ। ତ ପହଲାରୁ କହିନଉଛେ, ଭାତ, ଆମ୍ବିଳ, ଏଇଟା ଯେନ୍ଟା ପାଲଙ୍ଗ ଶାଗ ବନିଛେ, ଏଇଟା ଯେନ୍ଟା ଚିଙ୍ଗୁଡ଼ି ତରକାରୀ ବନିଛେ। ତ ଦେଖମା, ସାର୍ ଖାଇବାର ଆରମ୍ଭ କରିଦେଲେନ। କେନ୍ତା ବନିଛେ? ଏକ ନମ୍ବର। ବାବୁ?
ଏକ ନମ୍ବର।
ସାର୍ ଆମର ମାରାନୀ ଖାନ୍ନି, ତାର୍ ଲାଗି ବନେଇଛେ ସେ ପାଲଙ୍ଗ ଶାଗ, ଆଲୁ ମସଲା ଆଉ ଆମ୍ବିଳା। ତ ସେ ତାର ଖାଇ ବସଲାନ ସିଆଡ଼େ, ସେ ତାର ଆମିଷ ନି ଖାଏ। ତ ଆମେ ବାକି ତିନି ଜଣ ଖାଉଛୁଁ ଚିଙ୍ଗୁଡ଼ି ତରକାରୀ। ଲୁଣ ଲଗାଉଛ, ଟିକେ ଲାଗ୍ବା କେଁ?
ମୋର ଟିକେ ରହେ ତ ଅଭ୍ୟାସଟା ମୂଳରୁ ଜନ୍ମଗତ ଅଭ୍ୟାସ।
ଅଧିକା। ହଁ, ବାକି ଭଲ ଲାଗଲା ତ। ମୁଇଁ ଟିକେ ଖାଇ ଦେଖ୍ସି କେନ୍ତା ଲାଗୁଛି ଯେ। ନିଜରଟା ନିଜେ ନି କହିବେ।
ଚିଙ୍ଗିରି ତୁନ୍ ରାନ୍ଧିଲେ ତମେ କହିଦିଛ ଯେ ଗୋଟେ ଭାଉଜଟେ ମତେ ସବୁଦିନ ଖିଆସନ୍।
କାଁ ବୋଲିକରି?
ଚିଙ୍ଗିରି ତୁନ୍ ବିଉଟି ରାନ୍ଧିଲେ ଆଣିବ ତ ବୋଲି। ଆଜି ବି ଜଷ୍ଟ ସୋର୍ କରୁଥିଲେ ସେ। ଚିଙ୍ଗିରି ତୁନ୍ ତ ରାନ୍ଧି ରାନ୍ଧବାର୍ କାଁରେ ବୋଲେ ଯେ ରଖିଛନ୍ କାଁ ସେ ବାଗି ଲାଗୁଛେ, ଦେଖିଲେ କି ପଚରେ ହୁଏନି। ଦେଖିଲେ ଭିଡ଼ିଓ।
ବଢ଼ିଆ ଟେଷ୍ଟି ଲାଗୁଛି, ପୁରା ମସ୍ତ।
ଭିଡ଼ିଓ ଦେଖିଲେ ଏଇଟା ମତେ ଫେର୍ କହିବେ।
ଡାକି ଆନବ ତମର ଭାଉଜ, ଖୁଆଇଦେମା ଚିଙ୍ଗୁଡ଼ି ତରକାରୀ।
ହଏ, ବଡ଼ା ମିସ୍ କରବାର୍ ଲାଗଲା ଚିଙ୍ଗିରି ତୁନ୍ଟା। ବିଉଟି ରାନ୍ଧିଛନ୍ ଭାଉଜ। ଆଦିନେ ସିଓର ଡାକମୁ, ଚିନ୍ତା ନାଇଁ କର।
ତାରପରେ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଆମେ ବାହାରିଲୁ ସୁନା କିଣି। ଆଉ ମୋର୍ ମା, ମୋର୍ ବାପା ବି ଆସିଥିଲେ। ତ ମୋର୍ ବାପା, ମୋର୍ ମା, ମୁଇଁ, ମୋର୍ ବର୍ଷା ଭଉଣୀ ସବୁ ମିଶିକିରି ବାହାରିଲୁ ସୁନା ଘିନି। ବାକି ଏ ସୁନା ଦୋକାନରେ ନେଇକି ମାନେ ମୋବାଇଲରେ ମାନେ ଭିଡ଼ିଓ ବନାବାଟା ଏଲାଉ ନି ବୋଇଲେ, ତ ନି ବନେଇନ। ବାକି ଏଇଟା ଟିକେ ମୋତେ ବହୁତ ଭଲ ଲାଗିଲା ଡେକୋରେଟ୍ଟା ତାକର, ଆଉ ପ୍ଲାଣ୍ଟ ମାନେ କେତେ ସୁନ୍ଦର ସଜେଇଥିଲେ, ଆପଣମାନେ ଦେଖିବେ ବୋଲିକି ଟିକେ ବାକି ଉଠେଇ ଦେଇଥିଲି। ତ ଚାଲୁନ୍, ଆମେ କାଣା ଘିନୁଛୁ କାଣା ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ଯଦି ହେବା ବୋଲେ ସେୟାର କରିନେମି। ବାକି ଆମେ ଆଉ ଏଇନା କିଛି ବି ଭିଡ଼ିଓ ନି ବନେଇନ, ତ ଟିକେ ବାକି ଖାଲି ଯାଇଥିଲୁ ବୋଲି ଆପଣମାନଙ୍କ ସାଙ୍ଗେ ସେୟାର କରି ନଉଛେଁ। ତ ବହୁତ ସାରା ଏନ୍ଜୟ କଲୁ, ବାଟେ ଘାଟେ ବୁଲାବୁଲି ମଜାମସ୍ତି ବି କଲୁ। ବାକି ମୁଇଁ ଆଉ କିଛି ବି ଭିଡ଼ିଓ ନି ବନେଇନ। ଏଇଟା ଯେତେବେଳେ ହେଲା ଟିକେ ବାକି ସୁନା ଦୋକାନକେ ଯିବାଟା ଟିକେ ବାକି ଦେଖେଇ ଦେଇଛେଁ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟାକେ ଏଇନା ଏକା ଏଣ୍ଡ କରୁଛେଁ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଏଇଟା ଲିଫ୍ଟରେ ଯାଉଥିଲୁ ଆଉ ପୁରା କାଚ କାଚର ଲିଫ୍ଟ ଥିଲା। ତ ସମସ୍ତେ ଏତେ ଡର ବି ଲାଗୁଥିଲା ଯେ କେନ୍ତା କାଚରଟା ସବୁ ପୁରା ବାହାରକେ ଦିଶୁଛେ ଭଳିଆ ଲାଗୁଛେ ବୋଲୁଥିଲୁ ଆଉ କଥାବାର୍ତ୍ତା ହଉଥିଲୁ ଏଇଟା। ଆଉ ଆକ୍ଚୁଆଲି ସାଧା ଲିଫ୍ଟ ହେଲା ଟିକେ ଡର ନି ଲାଗେ, ବାକିରେ ନିକେ ଏନ୍ତା କାଚର ଲିଫ୍ଟ ହେଲା ଟିକେ ଫଟାକେ ଦିଶୁଥିସି ନା, ଟିକେ ଡର ଲାଗ୍ସି। ତ ଏଇଟା ଆମେ ସମସ୍ତେ କଥା ହଉଥିଲୁ ଆଉ ଲିଫ୍ଟରେ ଏଇଟା ଉପରକେ ଯାଉଥିଲୁ। ତ ଏତ୍କି ତକ ମୁଁ ଭିଡ଼ିଓ ବନାଲି। ଆଉ ତାପରେ କାଣା ଘିନଲୁ କାଣା କିଛି ବି ଆଉ ଭିଡ଼ିଓ ନି ବନେଇନୁ, ଯେହେତୁ ମନା କଲେ ତ ମୁଇଁ ଆଉ ସେନେ ଭିଡ଼ିଓ ନାଇଁ ବନେଇ। ତ ଏନ୍ତା ଏକା ଥିଲା ବେଲବୁଡ଼ା ସମୟ ଟିକ। ଆଉ ବେଲାକେ ମୋର୍ ବାପା ମାନେ ଏଇଟା ସମସ୍ତେ ଆସିଲେ। ହଠାତ୍ କିନା ଆମର୍ ସୁନା ଘିନବାର ପ୍ରୋଗ୍ରାମ୍ ହେଲା। ତ କାଣା ସୁନା ଘିନଲୁ, କାର୍ ଲାଗି ଘିନଲୁ, କାଣା ହେବା ବେଲେ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରମି।